ହାଏ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଟମାଟୋ ବାଇଗଣ ପୋଡ଼ାର ଏକ ଚଟଣି ବନେଇବି। ଚାଲନ୍ତୁ ଦେଖିବା ମୁଁ କେମିତି ବାଇଗଣ ଟମାଟୋ ପୋଡ଼ାରେ ଚଟଣି ବନାଉଛି। ମୁଁ ବାଇଗଣ ଆଉ ଟମାଟୋ ନେଇଯାଇଛି। ଆପଣମାନଙ୍କ ପାଖରେ ଯଦି ବଡ଼ ସାଇଜ୍ର ବାଇଗଣ ଥାଏ, ତାହେଲେ ଗୋଟିଏ ବାଇଗଣ ନେବେ। ମୋ ପାଖରେ ତ ବଡ଼ ସାଇଜ୍ର ବାଇଗଣ ନଥିଲା, ଏଇ ସାଇଜ୍ର ବାଇଗଣ ଥିଲା, ମୁଁ ସେଥିପାଇଁ ଦୁଇଟା ବାଇଗଣ ନେଇଛି। ଦୁଇଟା ବାଇଗଣ ସହ ଗୋଟିଏ ଟମାଟୋ ନେଇଛି। ଆପଣମାନଙ୍କୁ ଯଦି ଖଟା ପସନ୍ଦ, ତାହେଲେ ଦୁଇଟା ଟମାଟୋ ନେଇପାରିବେ। ମୋତେ ଖଟା ଏତେ ପସନ୍ଦ ନାହିଁ, ସେଥିପାଇଁ ମୁଁ ଗୋଟିଏ ଟମାଟୋ ନେଇଛି। ଏବେ ବାଇଗଣକୁ ମୁଁ ଛୁରୀ ସାହାଯ୍ୟରେ ଚାରି ଫାଳ କରିନେବି, କାରଣ ଚାରି ଫାଳ କରିନେଲେ ବାଇଗଣରେ ପୋକ ଥିବ କି କ'ଣ ଦେଖିବା ପାଇଁ ସୁବିଧା ହେବ। ଦେଖନ୍ତୁ, ଏମିତି ବାଇଗଣକୁ ଚାରି ଫାଳ କରି କାଟି ନେବେ, ଯାହାଫଳରେ ବାଇଗଣରେ ପୋକ ଅଛି କି ନାହିଁ ଦେଖିବା ପାଇଁ ସୁବିଧା ହେବ। ବାଇଗଣଟିକୁ ଖୋଲିକି ଭଲ ଭାବେ ଦେଖିବେ, ଯେମିତି ବାଇଗଣରେ ପୋକ ନଥିବ। ଏବେ ବାଇଗଣ ଉପରେ ମୁଁ ଟିକେ ସୋରିଷ ତେଲ ପକାଇ ନେବି, କାରଣ ସୋରିଷ ତେଲ ଚାରିପଟେ ଟିକେ ମାରିଲେ ବାଇଗଣଟା ପୋଡ଼ି ସାରିଲା ପରେ ଚୋପା ଛଡ଼େଇବା ପାଇଁ ବହୁତ ସହଜ ହୋଇଥାଏ। ଟମାଟୋ ବାଇଗଣରେ ମୁଁ ଏବେ ତ ତେଲ ଲଗେଇ ସାରିଲିଣି। ମୁଁ ଏବେ ଗ୍ୟାସରେ ବାଇଗଣକୁ ଭଲ ଭାବେ ପୋଡ଼ି ନେବି। ବାଇଗଣକୁ ଆମେ ହାଇ ଫ୍ଲେମ୍ରେ ପୋଡ଼ିବା ଦରକାର। ଚାରିପଟୁ ବୁଲେଇ ବୁଲେଇ ସବୁଆଡ଼ ପୋଡ଼ିବା ଦରକାର। ଦେଖିପାରୁଥିବେ, ବାଇଗଣର ଚୋପା ଧୀରେ ଧୀରେ ପୋଡ଼ୁଛି। ମୁଁ ବୁଲେଇ ବୁଲେଇ ବାଇଗଣ ଚାରିପଟ ସାରା ପୋଡ଼ିବି। ଆପଣମାନେ ଦେଖିପାରୁଥିବେ, ମୋର ଗୋଟେ ସାଇଡ଼୍ ବାଇଗଣ ଏବେ ହେଇ ଆସିଲାଣି। ମୁଁ ବାଇଗଣକୁ ଏବେ ବୁଲେଇ ବୁଲେଇ ସବୁ ସାଇଡ଼୍ରୁ ଭଲ ଭାବେ ପୋଡ଼ି ନେବି। ଏହିପରି ମୋ ପାଖରେ ଆଉ ଗୋଟିଏ ବାଇଗଣ ଅଛି, ସେହି ବାଇଗଣକୁ ମଧ୍ୟ ମୁଁ ପୋଡ଼ି ନେବି। ଦେଖିପାରୁଥିବେ, ମୁଁ ଏବେ ଗ୍ୟାସକୁ ବନ୍ଦ କରିନେଇଛି। ମୋ ବାଇଗଣ ପୋଡ଼ା ଏବେ ହେଇଯାଇଛି। ବାଇଗଣ ପରେ ମୁଁ ଏବେ ଟମାଟୋକୁ ପୋଡ଼ିଦେବି ମଧ୍ୟ। ଏହି ଟାଇମ୍ରେ ଆପଣମାନେ ଚାହିଁଲେ ଆଉ ଗୋଟିଏ ଟମାଟୋ ମଧ୍ୟ ନେଇପାରିବେ। ମୋ ପାଖରେ ମୁଁ ଛୋଟ ସାଇଜ୍ର ଦୁଇଟି ବାଇଗଣ ନେଇଛି, ସେଥିପାଇଁ ମୁଁ ଗୋଟିଏ ଟମାଟୋ ନେବା ପାଇଁ ପସନ୍ଦ କଲି। ଦେଖନ୍ତୁ, ଟମାଟୋ ଆଉ ବାଇଗଣ ଭଲ ଭାବେ ପୋଡ଼ି ହେଇଯାଇଛି। ମୁଁ ଏଥିରେ ସୋରିଷ ତେଲ ଉପରେ ଦେଇଥିବାରୁ ଚୋପା କେମିତି ଛାଡ଼ି ଯାଇଛି ଦେଖନ୍ତୁ। ମୁଁ ଏଥିରେ ଚୋପା ଛାଡ଼ିବା ପାଇଁ ଟିକେ ସୋରିଷ ତେଲ ମାରିଥିଲି। ଦେଖନ୍ତୁ, ଇଜିଲି କେମିତି ମୋର ଚୋପା ଛାଡ଼ି ଯାଉଛି ବାଇଗଣରୁ। ଆପଣମାନେ ଦେଖିପାରୁଥିବେ, ଟମାଟୋ ଆଉ ବାଇଗଣରୁ ମୁଁ ଚୋପା ଏବେ ଛଡ଼େଇ ନେଇଛି। ମୁଁ ଏତିକି ବାଇଗଣ ଆଉ ଟମାଟୋ ନେଇଛି। ଆପଣମାନଙ୍କ ଘରେ ଯଦି ମେମ୍ବର ଅଧିକା ଥିବେ, ତାହେଲେ ଆପଣ ଅଧିକ ବାଇଗଣ କିମ୍ବା ଟମାଟୋ ନେଇପାରିବେ। ଏବେ ବାଇଗଣରୁ ମୁଁ ଏହି ମୁଣ୍ଡିକି ବାହାର କରିନେବି। ମୁଁ ଏମିତି ହାତରେ ଛଡ଼େଇଦେଲି। ଆପଣମାନେ ଚାହିଁଲେ ଛୁରୀ ଦ୍ୱାରା ମଧ୍ୟ ଛଡ଼େଇ ପାରିବେ। ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଟମାଟୋ ବାଇଗଣ ପୋଡ଼ା ସହିତ ଦୁଇଟି କଞ୍ଚା ଲଙ୍କା, କିଛି କଟା ପିଆଜ, 4-5 କୋଲା ରସୁଣ, ଟିକେ ଅଦା ଛେଚା ଆଉ କିଛି ଧନିଆ ପତ୍ର ନେଇଯାଇଛି। ତା ସହିତ ମୁଁ ଏଥିରେ କିଛି ରସୁଣ ଛେଚାକୁ ଆଡ଼୍ କରିବି। ଆପଣମାନେ ଚାହିଁଲେ ରସୁଣ ଛେଚାକୁ ସ୍କିପ୍ କରିପାରିବେ। ଯଦି ଆପଣମାନଙ୍କୁ ରସୁଣର ଟେଷ୍ଟ ଭଲ ଲାଗୁନଥାଏ, ତାହେଲେ ରସୁଣ ଛେଚାକୁ ଆପଣମାନେ ସ୍କିପ୍ କରିପାରିବେ। ଏବେ ଆମେ ଏହିସବୁକୁ ଦଳିକି ମିଶାଇ ନେବା। ଟମାଟୋ ଟିକେ ସାବଧାନର ସହିତ ଛଡ଼େଇବେ, ନଚେତ୍ ଚାରିପଟେ ଛିଟିକା ପଡ଼ିବାର ସମ୍ଭାବନା ଥାଏ। ଟମାଟୋ ଚକଟିଲା ବେଳେ ତା'ର ମୁଣ୍ଡିକୁ ଆପଣମାନେ କାଢ଼ି ନେବେ, କାରଣ ସେହି ଅଂଶଟି ଟିକେ ଟାଣ ଥାଏ।
ମୁଁ ଏବେ ଏଥିରେ କଞ୍ଚା ଲଙ୍କାକୁ ମେନ୍ଥି ନେବି। ଆପଣ ଆପଣଙ୍କ ଅନୁସାରେ କେତେ ରାଗ ଖାଉଛନ୍ତି, ସେତିକି କଞ୍ଚା ଲଙ୍କାକୁ ମେନ୍ଥିବେ। ଲଙ୍କାକୁ ଦଳି ସାରିଲା ପରେ ମୁଁ ଏବେ ଧନିଆ ପତ୍ରକୁ ନେଇଛି। ଧନିଆ ପତ୍ର କିଛି କାଟିବା ଆବଶ୍ୟକ ନାହିଁ। ଆପଣମାନେ ଚାହିଁଲେ ସେମିତି ଦଳି ଦେଲେ ହେଇଯିବ, କିଛି ଯାଏ ଆସେ ନାହିଁ। ଆପଣମାନେ ଚାହିଁଲେ ଧନିଆ ପତ୍ର ପକାଇ ପାରିବେ ଏବଂ ନ ପକାଇଲେ ବି ହେବ। ଏବେ ଦେଖନ୍ତୁ, ମୁଁ ପିଆଜ ମଧ୍ୟ ଏଥିରେ ଗୋଳେଇ ଦେଇଛି। ଏବେ ଭଲ ଭାବେ ସବୁକୁ ଗୋଳେଇ ନେବି। ଦେଖନ୍ତୁ, ମୁଁ ଏବେ ଟମାଟୋ ବାଇଗଣକୁ ଭଲ ଭାବେ ମିଶାଇ ଦେଲି। ଏବେ କ'ଣ କରିବା ନା, ଏବେ ଏଥିରେ ଟିକେ ସୋରିଷ ତେଲ ମୁଁ ପକାଇ ନେବି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ଲୁଣ ପକାଇ ସାରିବା ପରେ ମୁଁ ଏଥିରେ ଟିକେ ଲେମ୍ବୁ ଚିପୁଡ଼ି ନେବି, କାରଣ ବାସ୍ନା ବହୁତ ବଢ଼ିଆ ଆସିବ। ଏବେ ଏହାକୁ ମୁଁ ଭଲ ଭାବେ ଗୋଳେଇ ନେବି। ଏବେ ଆମର ଟମାଟୋ ବାଇଗଣ ପୋଡ଼ା ଚଟଣି ପୁରା ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଏହି ଟମାଟୋ ବାଇଗଣ ଚଟଣି କେତେ ସୁନ୍ଦର ଦେଖାଯାଉଛି। ଏହି ଟମାଟୋ ବାଇଗଣ ଚଟଣି ଆପଣ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇପାରିବେ। ପଖାଳ ଭାତ ସହିତ ଖାଇଲେ ଅଧିକ ଟେଷ୍ଟ ଲାଗିଥାଏ। ଆପଣମାନେ ରୁଟି ସହ ମଧ୍ୟ ଖାଇପାରିବେ। ଏହିପରି ଉପାୟରେ ଘରେ ଥରେ ଟମାଟୋ ବାଇଗଣ ପୋଡ଼ାର ଚଟଣି ବନାନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ କେମିତି ଲାଗିଲା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ।